ପଦ୍ମପୁର ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ଶେଷ ହୋଇଛି। ଶେଷ ଦିନରେ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ। ଏଥିସହ ଅନ୍ୟ 8 ଜଣ ମଧ୍ୟ ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିଛନ୍ତି। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା, ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ, କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ଏବଂ ଓଡ଼ିଶା ଜନତା ପାର୍ଟି ତରଫରୁ ମୁକ୍ତେଶ୍ୱର ଦାସ ଦାଖଲ କରିଛନ୍ତି ନାମାଙ୍କନ ପତ୍ର। ସେହିପରି ଜୟନ୍ତ ଥପା, ଶେଷଦେବ ସାହୁ, ବୃନ୍ଦାବନ ପୁରୋହିତ, ରେବତୀ ଗିରି, ଉଦିତ ବଣ୍ଡିଆ, ଦେବାର୍ଚ୍ଚନ ନାୟକ ଓ ବିଦ୍ୟାଧର ପାଣ୍ଡେ ମଧ୍ୟ ନାମାଙ୍କନ ଭରିଛନ୍ତି। ପଦ୍ମପୁର ଉପନିର୍ବାଚନ ଲାଗି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ନାମାଙ୍କନ ଭରିଛନ୍ତି। ଏହି ସମୟରେ ଦଳର ରାଜ୍ୟ ସଭାପତି ସମୀର ମହାନ୍ତି, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, ବରଗଡ଼ ସାଂସଦ ସୁରେଶ ପୂଜାରୀ, ବରିଷ୍ଠ ନେତା କନକବର୍ଦ୍ଧନ ସିଂଦେଓ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଜେଡିରୁ ବର୍ଷା ସିଂ ବରିହା ନାମାଙ୍କନ ଭରିଥିଲେ। ଏହି ସମୟରେ ତାଙ୍କ ସହିତ ବିଜେଡି ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ସେପଟେ ବିରାଟ ଶୋଭାଯାତ୍ରାରେ ନାମାଙ୍କନ ଭରିବାକୁ ଯାଇଥିଲେ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ। ତାଙ୍କ ସାଥିରେ ପିସିସି ସଭାପତି ଶରତ ପଟ୍ଟନାୟକ ଓ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ସମେତ ଶତାଧିକ ସମର୍ଥକ ଉପସ୍ଥିତ ଥିଲେ।
ସେବା କରୁଥିଲେ, ସମସ୍ତଙ୍କ ସାଙ୍ଗେ ଠିଆ ହେଉଥିଲେ। ମୁଁ ବି ତାଙ୍କ ସାଙ୍ଗେ ଏକା ସବୁଦିନ ଠିଆ ହେଇକିନା ରହମି ଆଉ ଏ ଅଞ୍ଚଳର ସେବା କରିମି।
ସରକାର ବିରୁଦ୍ଧରେ ଲଢ଼େଇ ହେବ। ଏଠି ବିଜୁ ଜନତା ଦଳ ତ ନିର୍ବାଚନ ଲଢ଼ୁନାହିଁ, ଓଡ଼ିଶା ସରକାର ନିର୍ବାଚନ ଲଢ଼ୁଛି ଏବଂ ଏ ଲଢ଼େଇ ସାଧାରଣ ଲୋକଙ୍କର ଲଢ଼େଇ। 22 ବର୍ଷ ହେଲା ନବୀନ ବାବୁଙ୍କର ସରକାର ଓଡ଼ିଶାରେ ଶାସନ କରୁଛି। ଏଠି ଲୋକଙ୍କର ସମସ୍ୟା ଅଛି। ପଦ୍ମପୁର ସବ୍ ଡିଭିଜନ ଗୋଟେ ଜିଲ୍ଲା ହେବା କଥା, ହୋଇପାରିଲା ନାହିଁ। କୃଷକମାନଙ୍କର ସମସ୍ୟା ଅଛି ଲମ୍ବା ସମୟ ଧରିକିରି। ଏଠି କେନ୍ଦୁପତ୍ର ଶ୍ରମିକମାନଙ୍କର ସମସ୍ୟା ଅଛି। ଏଠି ପିଇବା ପାଣି, ପଦ୍ମପୁର ନଗରଠୁ ନେଇକରି ଗ୍ରାମାଞ୍ଚଳରେ ଉତ୍କଟ ପିଇବା ପାଣିର ସମସ୍ୟା ଅଛି। ଏଠି ଆଦିବାସୀ ଲୋକଙ୍କର ସମସ୍ୟା ଅଛି, ଗରିବ ଲୋକଙ୍କର ସମସ୍ୟା ଅଛି। ସମସ୍ୟା ଭିତ୍ତିକ ନିର୍ବାଚନ ହେବାକୁ ଯାଉଛି ଏବଂ ଲଢ଼େଇ ସାଧାରଣ ଲୋକଙ୍କର ଲଢ଼େଇ ଏ ସରକାର ବିରୁଦ୍ଧରେ ହେବ। 22 ବର୍ଷ ଧରିକିରି ଯେଉଁ ସରକାର ଏଠି ଶାସନ କରୁଛି, ତା ବିରୁଦ୍ଧରେ ଏ ଉପନିର୍ବାଚନରେ ଲଢ଼େଇ ହେବ। ସରକାର ବିରୁଦ୍ଧରେ ଲଢ଼େଇ ହେବ। ଏଠି ବିଜୁ ଜନତା ଦଳ ତ ନିର୍ବାଚନ ଲଢ଼ୁନାହିଁ, ଓଡ଼ିଶା ସରକାର ନିର୍ବାଚନ ଲଢ଼ୁଛି ଏବଂ ଏ ଲଢ଼େଇ ସାଧାରଣ ଲୋକଙ୍କର ଲଢ଼େଇ। 22 ବର୍ଷ ହେଲା ନବୀନ ବାବୁଙ୍କର ସରକାର ଓଡ଼ିଶାରେ ଶାସନ କରୁଛି। ଏଠି ଲୋକଙ୍କର ସମସ୍ୟା ଅଛି। ପଦ୍ମପୁର ସବ୍ ଡିଭିଜନ ଗୋଟେ ଜିଲ୍ଲା ହେବା କଥା, ହୋଇପାରିଲା ନାହିଁ। କୃଷକମାନଙ୍କର ସମସ୍ୟା ଅଛି ଲମ୍ବା ସମୟ ଧରିକିରି। ଏଠି କେନ୍ଦୁପତ୍ର ଶ୍ରମିକମାନଙ୍କର ସମସ୍ୟା ଅଛି। ଏଠି ପିଇବା ପାଣି, ପଦ୍ମପୁର ନଗରଠୁ ନେଇକରି ଗ୍ରାମାଞ୍ଚଳରେ ଉତ୍କଟ ପିଇବା ପାଣିର ସମସ୍ୟା ଅଛି। ଏଠି ଆଦିବାସୀ ଲୋକଙ୍କର ସମସ୍ୟା ଅଛି, ଗରିବ ଲୋକଙ୍କର ସମସ୍ୟା ଅଛି। ସମସ୍ୟା ଭିତ୍ତିକ ନିର୍ବାଚନ ହେବାକୁ ଯାଉଛି ଏବଂ ଲଢ଼େଇ ସାଧାରଣ ଲୋକଙ୍କର ଲଢ଼େଇ ଏ ସରକାର ବିରୁଦ୍ଧରେ ହେବ। 22 ବର୍ଷ ଧରିକିରି ଯେଉଁ ସରକାର ଏଠି ଶାସନ କରୁଛି, ତା ବିରୁଦ୍ଧରେ ଏ ଉପନିର୍ବାଚନରେ ଲଢ଼େଇ ହେବ।
ଗଲା ପରେ ମୁଁ ମୋର ପଦମପୁରର ଭୋଟର ଭାଇମାନଙ୍କୁ ନିବେଦନ କରୁଛି ଯେ ସେମାନେ ମୋ ଉପରେ ଯେଉଁ ଆସ୍ଥା ବ୍ୟକ୍ତ ଅତୀତରେ କରିଥିଲେ, ଏଥର ମଧ୍ୟ ଆସ୍ଥା ବ୍ୟକ୍ତ କରନ୍ତୁ। ଯଦି ମୁଁ ଏ ଅଞ୍ଚଳର ପ୍ରତ୍ୟକ୍ଷ ଭାବରେ କିମ୍ବା ପରୋକ୍ଷ ଭାବରେ କିଛି ବି କାର୍ଯ୍ୟ କରିଥାଏ, ତାହେଲେ ସେ ଏବଂ ତାଙ୍କର ପରିବାରର ମୋତେ ଭୋଟ ଦେଇକରି, ହାତ ଚିହ୍ନରେ ଭୋଟ ଦେଇକରି ମୋତେ ଜୟଯୁକ୍ତ କରାନ୍ତୁ। ଏଇଟା ମୋର ପ୍ରଥମ କରିଥାଏ। ଲଢ଼େଇ ମୁଁ କହିପାରିବିନି, ମୁଁ ତ ଫାର୍ଷ୍ଟରେ ଅଛି। ସେକେଣ୍ଡ କଥା ମୁଁ ଜାଣିନି କି ମୁଦ୍ଦା ତ ମୋର ନିଜର ସତ୍ୟ ସାହୁ ଇଟସେଲ୍ଫ ମୁଦ୍ଦା। ସତ୍ୟ ସାହୁ ଯାହା କରିଛି ଅନ୍ୟ କେହି କରିନାହାନ୍ତି, ଅନ୍ୟ କରିନାହାନ୍ତି। ଯାହା ଉନ୍ନୟନମୂଳକ କାମ ମୁଁ କରିଛି। ମୁଁ ଯାହାକୁ ଯାହା ପ୍ରତିଶ୍ରୁତି, ଚାଷୀମାନଙ୍କୁ ଆମେ ସମର୍ଥନ ଜଣେଇଛୁ, ଜଣାବୁ। ଯାହା କଂଗ୍ରେସ ସମୟରେ ଚାଷୀକୁ ଯାହା ସାହାଯ୍ୟ କରାଯାଇଛି, ଏବେ ତ ଚାଷୀଙ୍କୁ ବୁଲଡୋଜର ଲଗାଇକି ମରାଯାଉଛି, ମଟରରେ ଚପା ହେଇଯାଉଛି, ବ୍ଲାକ୍ ଇଏ ଆଣିକି ତାଙ୍କ ଜମି ଛଡ଼େଇ ନେବା ବ୍ୟବସ୍ଥା ହେଉଛି ଚାଷୀ। ସେଟା ଆମେ କ୍ରପ୍ ଇନ୍ସୁରାନ୍ସ, ଏଇ ଇନ୍ସୁରାନ୍ସ ସବୁ ଆମେ ପ୍ରତିଶ୍ରୁତି ଦେଇଛୁ। ଆମେ ତାଙ୍କ ଦାବିକୁ ପୁରା ସମର୍ଥନ କରୁଛୁ ଏବଂ ମଧ୍ୟ ନିର୍ଭର ପ୍ରତିଶ୍ରୁତି ଦେଇଥିଲୁ, ଯଦି କେହି ନମିନେସନ୍ ଫାଇଲ୍ କରିବେ ନାହିଁ, ଆମେ ମଧ୍ୟ କରିବୁ ନାହିଁ ବୋଲି କହିଥିଲୁ ଆମେ।
2019ରେ କଂଗ୍ରେସ ଭଲ ପ୍ରଦର୍ଶନ କରିଥିଲା, ବାଇ ଇଲେକ୍ସନରେ ଭଲ ପ୍ରଦର୍ଶନ କରିବ ତ କଂଗ୍ରେସ?
ନିଶ୍ଚିତ ଭାବରେ।
କେତେ ଭୋଟ ନେବେ ଆଶା ରଖିଛନ୍ତି?
ପୁରା ଜିତିବା ପାଇଁ ଯେତିକି ଦରକାର, ଜିତିବା ପାଇଁ ଯେତିକି ଭୋଟ ଦରକାର, ସେଟା ନେବୁ ଆମେ।
ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ସବୁ ପ୍ରାର୍ଥୀମାନେ ପ୍ରାୟ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। କଂଗ୍ରେସର ସଭା ବି ଚାଲୁଛି ଏବଂ ଅନ୍ୟମାନେ ବି ଘୋଷଣା କରିସାରିଲେଣି ମିଡ଼ିଆ ଜରିଆରେ, ପ୍ରାର୍ଥୀପତ୍ର ବିଜେପି ଦଳ ବି କରିସାରିଲାଣି। ଏବଂ ଆମର ବିଜୁ ଜନତା ଦଳର ଯେ ପ୍ରାର୍ଥିନୀ, ଯାହାଙ୍କୁ ଆମର ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମନୋନୀତ କରିଛନ୍ତି, ଶ୍ରୀମତୀ ବର୍ଷା ସିଂ ବରିହା ସେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ତେଣୁ ନିର୍ବାଚନ ପ୍ରକ୍ରିୟାରେ ନୋମିନେସନ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ଏବଂ ତାପରେ ସ୍କ୍ରୁଟିନି ଅଛି, ୱିଥଡ୍ରୱାଲ୍ ଅଛି ଏବଂ ତାପରେ ମାନେ ଭର୍ଚୁଆଲି ତାପରେ କ୍ୟାମ୍ପେନ୍ ଆହୁରି ଆଗକୁ ଜୋରଦାର ହେବ। ଶୁଣନ୍ତୁ, ଇଲେକ୍ସନ୍ ବେଳେ ଖାଲି ସମର୍ଥନ ପାଇଁ ଆମେ କିଛି ଦ୍ୱନ୍ଦ୍ୱ କରିବା କି ତାକୁ ଆମେ ଯେଉଁ ଢଙ୍ଗରେ ଯେମିତି ନେଲେ, ଗୋଟିଏ ଦଳର ପ୍ରାର୍ଥୀ ଆସିଲେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ, ପୁଣି କହିଲେ ମୁଁ ଭାବପ୍ରବଣ ହେଇଛି। ତେଣୁ ଏଥିରେ କ୍ଲାରିଟି କିଛି ନାହିଁ, ଦ୍ୱନ୍ଦ୍ୱ କନଫ୍ୟୁଜନରେ। କିନ୍ତୁ ଗଣତାନ୍ତ୍ରିକ ପ୍ରୋସେସରେ କିନ୍ତୁ ସମସ୍ତେ, ମୁଁ ଲୁଚିଛି ନା ଗୋଟେ ଦୁଇଟା ଦିଶୁଛି, ମୁଁ ଭିତରେ ଭିତରେ ସମସ୍ତେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିଶ୍ଚୟ ଆମେ ଆଶା କରୁଛୁ ଗଣତନ୍ତ୍ର ବି ହେବା ଦରକାର। ଗଣତାନ୍ତ୍ରିକ ଭାବଧାରାରେ କରିକିରି ଚାଷୀଙ୍କର ଅଞ୍ଚଳର ସମସ୍ୟା, ପଦ୍ମପୁରର ସମସ୍ୟା ତାକୁ ଉତ୍ଥାପନ କରିକି ତାର ସମାଧାନ ବି ଦରକାର। ଏବଂ ସେଥିପାଇଁ ଆମର କ୍ରିୟାନୁଷ୍ଠାନ କମିଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ଚାଷୀମାନଙ୍କ ସମସ୍ୟା ପାଇଁ ନବୀନ ପଟ୍ଟନାୟକଙ୍କ ଛଡ଼ା ଏଇ ଆମେ ଦେଖୁଛେ ଯେ ଯେଉଁ ସୁବିଧା ସୁଯୋଗ ଚାଷୀମାନଙ୍କୁ ଦିଆଯାଉଛି, ମୁଁ କହୁନି ସବୁ ହେଇଯାଇଛି ବୋଲି, କିନ୍ତୁ ତା ଅନ୍ୟ ସରକାର ବେଳେ ବିରଳ ଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାଷୀମାନଙ୍କ ସହିତ ଅଛନ୍ତି, ଏ ଅଞ୍ଚଳର ଚାଷୀକୂଳଙ୍କ ସହିତ, ଓଡ଼ିଶାର ଚାଷୀକୂଳଙ୍କ ସହିତ। ସେଥିପାଇଁ ସେ ସ୍ୱତନ୍ତ୍ର ଭାବରେ କୃଷି ବଜେଟ୍ କଲେ, ସ୍ୱତନ୍ତ୍ର ଭାବରେ ତା ବିଭାଗର ନାମ ପରିବର୍ତ୍ତନ କଲେ ଏବଂ ଯାହା ପଦମପୁରବାସୀଙ୍କର ଚାଷୀ ଭାଇମାନଙ୍କର ଡିମାଣ୍ଡ ଥିଲା ଯେ ଆମର ଇନପୁଟ୍ ସବସିଡି କଥା, ତାକୁ ମଧ୍ୟ 200 କୋଟି ଦେବା ପାଇଁ ସେ ପ୍ରତିଶ୍ରୁତି ଦେଲେ, ଘୋଷଣା ମଧ୍ୟ କଲେ। ଏବଂ ଜିଲ୍ଲା ଦାବି ଯେଉଁଟା ରହିଥିଲା ତାର ମଧ୍ୟ ସେ 2023 ପୂର୍ବରୁ ଯେ ସ୍ୱତନ୍ତ୍ର ଜିଲ୍ଲା ପଦମପୁର ଗଠନ ହେବ ବୋଲି ମଧ୍ୟ ଘୋଷଣା କଲେ। ଆମେ ଚାଷୀ ଭାଇଙ୍କ ସହିତ ଅଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀ ଭାଇଙ୍କ ସହିତ ଅଛନ୍ତି ଏବଂ ସବୁବେଳେ ଆମେ ତାଙ୍କର ଅଭାବ ଅସୁବିଧା ଯାହା ରହିଛି ମୁଖ୍ୟମନ୍ତ୍ରୀ ପୂରଣ କରୁଛୁ ଏବଂ ତାଙ୍କର ବିକାଶ ଧାରା ପଦମପୁର ନିର୍ବାଚନ ମଣ୍ଡଳୀ ସାରା ଓଡ଼ିଶାରେ ଆଜି ଅଗ୍ରଗତି ହେଉଛି, ଯେଉଁଥିରେ କି ଯୁବକ ଭାଇମାନେ, ଗୁରୁଜନମାନେ, ମହିଳାମାନେ ସମସ୍ତେ ସାମିଲ ହେଇ ସେ ବିକାଶ ଧାରାରେ ଚାଲିଛନ୍ତି। ତେଣୁ ଆଜି ବର୍ଷା ସିଂ ବରିହାଙ୍କୁ ସେ ଜଣେ ନବାଗତା ହେଲେ ମଧ୍ୟ ଜଣେ ଅଭିଜ୍ଞତା ସମ୍ପନ୍ନ ମହିଳା, ଜଣେ ଉଚ୍ଚଶିକ୍ଷିତା ମହିଳା, ତାଙ୍କୁ ଆଜି ସେ ଦେଇଛନ୍ତି ପ୍ରାର୍ଥୀ ଭାବରେ। ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ସମଗ୍ର ପଦମପୁର ନିର୍ବାଚନ ମଣ୍ଡଳୀର ଗୁରୁଜନ ଭାଇ ଭଉଣୀ, ମା ଭଉଣୀମାନଙ୍କୁ ବିନମ୍ର ନିବେଦନ କରିବୁ ଯେ ସେ ତାଙ୍କୁ ସାହାଯ୍ୟ କରନ୍ତୁ, ଆଶୀର୍ବାଦ କରନ୍ତୁ, ତାଙ୍କୁ ସହଯୋଗ କରନ୍ତୁ, ଯେପରି ଭାବରେ ସେ ତାଙ୍କ ବିଧାୟିକା ଭାବରେ ରହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ଆହୁରି ତ୍ୱରାନ୍ୱିତ କରିବେ, ତାଙ୍କର ବାପା ବିଜୟ ରଞ୍ଜନ ସିଂ ବରିହାଙ୍କ ସ୍ୱପ୍ନକୁ ସାକାର କରିବେ।
ଏଥର ପଦ୍ମପୁର ଉପନିର୍ବାଚନରେ ବିଜେଡି, ବିଜେପି, କଂଗ୍ରେସ ପ୍ରାର୍ଥୀଙ୍କ ମଧ୍ୟରେ ଲଢ଼େଇ ହେବ। ପୂର୍ବତନ ବିଧାୟକ ବିଜୟ ରଞ୍ଜନ ସିଂ ବରିହା ଜଣେ ଲୋକପ୍ରିୟ ନେତା ହୋଇଥିବାରୁ ତାଙ୍କ ଝିଅ ବର୍ଷାଙ୍କ ପ୍ରତି ଭୋଟରଙ୍କ ଅନୁକମ୍ପା ରହିପାରେ। ଅନ୍ୟପଟେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଗତ ବିଧାନସଭା ନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ଥିଲେ ଏବଂ ସେ 2014 ନିର୍ବାଚନରେ ବିଜୟୀ ହୋଇଥିଲେ। ଚାଷୀଙ୍କ ପାଇଁ ଲଢ଼େଇ କରୁଥିବାରୁ ପ୍ରଦୀପ ପୁରୋହିତଙ୍କ ଉପରେ ମଧ୍ୟ ଭୋଟର ଭରସା ରଖିପାରନ୍ତି। ସେହିପରି କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ପୂର୍ବରୁ ପଦ୍ମପୁର ନିର୍ବାଚନ ମଣ୍ଡଳୀରୁ ତିନିଥର ବିଧାୟକ ହୋଇସାରିଥିବାରୁ ତାଙ୍କୁ ମଧ୍ୟ ଭଲ ଭୋଟ ମିଳିବା ସମ୍ଭାବନା ରହିଛି। ପଦ୍ମପୁର ଉପନିର୍ବାଚନ ପାଇଁ ଆଜି ନାମାଙ୍କନର ଶେଷ ଦିନ ରହିଥିଲା। 18 ତାରିଖରେ ମନୋନୟନ ପତ୍ର ଯାଞ୍ଚ କରାଯିବ ଏବଂ 21 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ହେବ। ଆସନ୍ତା 5 ତାରିଖରେ ଭୋଟ ଗ୍ରହଣ ହେବ ଏବଂ 10 ତାରିଖରେ ପ୍ରକାଶ ପାଇବ ରେଜଲ୍ଟ। ସମ୍ବଲପୁରରୁ ନରେଶ ସେଠ, ପଦ୍ମପୁରରୁ ରତ୍ନମଣି ଶତପଥୀ ଓ ବିଜେପୁରରୁ ସୁନୀଲ ମିଶ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।